ନମସ୍କାର, ମୁଇଁ ଜିତେନ୍ଦ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଖୁସି ଶିଖା ସମ୍ବଲପୁରୀ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଠିକ୍ ଅଛୁ। ତ ଏଇଟା ଆମେ ଯେନ୍ ଚଉଲ୍ ସାଙ୍ଗେ ପାଇସୁଁ କିନି ସେ ନାକି ଚଣା, ସେଟାକେ ମୁଇଁ ବେସନ ବନାମି ଯେ ଦେଖୁନ୍ ମୁଇଁ କେନ୍ତା କରି ବେସନ ବନାଇସି। କେତେ ଚଣାକେ ଖାଇବ, ଚଣା ଖାଇ ଖାଇ ସବୁ ବୋର୍ ଲାଗ୍ସି। ସବୁ ମାସେ ତ ମିଲୁଛେ, ହେଥିର୍ଲାଗି ଅଧାକେ ମୁଇଁ ବେସନ ତିଆରି କରିଦେସି ଯେ ସେଟାକେ ପୁରା ସଫା କରି ପୁରା ବାଛି ଦଉଛେଁ। ବାଛି ବୁଛା କରି ସେଟାକେ ଧୁଇ ଧୁଆ କରିକିନି ମୁଇଁ ବେସନ ତିଆରି କରିଦେସି। ଯେବେ ବ୍ଲଗିଂ କରସି ତାପରେ ଶିଖା ଦେଖବା ବେଲେ ପୁରା ଭାଗି ଆସବା, ମୋର୍ ବଡ଼ମା ବ୍ଲଗିଂ କରବା ନା କହେସି। ଆଉ ଆଇସି ପାସେ ପୁରା ଇଏ ହେବା। ମୁଇଁ ମୋବାଇଲରେ ଦେଖ, ନିଜକେ ମୋବାଇଲରେ ଦେଖବାର୍ ଲାଗି ତାହାକେ ବହୁତ ସଉକ୍ ଲାଗ୍ସି। ଆଉ ଇନ ମୁଇଁ ବ୍ଲଗିଂ ଯେବେ ଅପଲୋଡ଼ କରି ସାରିଲେ କିନି ସାଙ୍ଗେ ସାଙ୍ଗେ ଯିବା ତାର୍ ମମି ଘର ମୋବାଇଲ୍ ଥି ଦେଖବା ଆଉ ଆସିକରି କହେବା, ମା ମୁଇଁ ତମକେ ଦେଖଲି, ବଡ଼ମା ଦେଖଲି ଦେଖଲି ତମକୁ କହୁଥିବା। ହେ ନିଜକେ ଦେଖିକରି ପୁରା ବହୁତ ଖୁସି ହେସି। ଛୁଆମାନେ ହେନ୍ତା ନ, ମୋବାଇଲରେ ନିଜକେ ଦେଖିଲେ ସବକେ ଖୁସ୍ ଲାଗ୍ସି। ହେନ୍ତା ସେ ଆସିକରି ଫେର୍ ମତେ ବତାଇବା, ମୁଇଁ ଦେଖଲି କହେବା। ଆଉ ସବୁକେ ଏଇଟା ଚଣାକେ ହେଟା ବାଛୁଛେ ଆଉ ଦେଖଉଛେ, ଏଇଟା ନାକି ଚଣା ଦେଖନ୍ କହୁଛେ। ଆଉ ଚାଲିଛେ କାମ କରବାର୍ ହେନ୍ତା। ଆଉ କେତେ ସବୁଦିନ ଚଣା ତୁନ୍ ଖାଇବ, ହେଥିର୍ଲାଗି ବେସନ କରିଦେଇଥିଲେ କେବେ କେବେ ପକୁଡ଼ି କାଣା କାଣା ଅଲଗା ଜିନିଷ୍ ମାନେ ବି ବନେଇ ହେସି। ଏନ୍ତା ମୁଇଁ କରିଦେସି। ଆଉ କେବେ କେବେ ଟିଫିନ୍ ଲାଗି ବନାଏସି ପକୁଡ଼ି ପୁକୁଡ଼ା କହିକରି ବେସନ ବନେଇ ଦେସି ଅଧାକେ। ଏଇଟା ମୁଇଁ ମୋର୍ ନଣନ୍ଦ ଘରକେ ଯାଇଥିଲି, ସେମାନେ ବହୁତ ଠିକ୍ ଅଛନ୍। ମୁଁ ଭାବୁଥିଲି ଭିଡ଼ିଓ କର୍ମି କହିକରି, ଫେର୍ ଭାବିଲି ବହୁତ ଲୋକ୍ ଥିଲେ ଯେ ଖରାପ ଭାବବେ କହିଲି ଆଉ ନି କରିନ ହେମାନକେ। ବହୁତ ଠିକ୍ ଅଛନ୍ ହେମାନେ ଇହାଦେ। ଆଉ ତ ଫିର୍ ଦେଖୁନ୍ ମୁଇଁ କେନ୍ତା କରି ବନଉଛେଁ ବେସନ। ହେ ଚନାକେ ସଫା କରି ଧୁଇ ଧୁଆ କରି ଆଣି ଉଣା କରିକିନି ଭଲ୍ କରି ଶୁଖେଇ ଦେମା। ଶୁଖେଇ କରି ଜନ୍ତାରେ ଦଳିଲେ ବି ହେବା, ଲେକିନ୍ ମୁଇଁ ଆମର୍ ଘରେ ମେସିନ୍ ଅଛେ ଯେ ମୁଇଁ ମେସିନ୍ରେ କରିଦେସି। ଯାହାର ଘରେ ଥିଲେ ଆପଣ ହେ ଜନ୍ତାରେ ଦଳି ଦେବେ। ତ ଏଇଟା ଆମର୍ ଦେଖୁନ୍, ଏଇଟା ମୋର୍ ଚଣାକେ ପୁରା ଆଣି ପକାଇଲିନ। ଏଇଟା ଦେଖୁନ୍ ମୁଇଁ କେନ୍ତା କରି କରୁଛେଁ। ହେଟା ହଉଛେ ଧାନ୍ କୁଟସନ୍ ସେନ୍ ମେସିନ୍। ମୋର୍ ହଜବେଣ୍ଡ କରସନ୍ ଯେ ଆଜି ହେମାନେ ନିନ ଯେ ମୁଇଁ କରିଦଉଛେଁ। ଘରେ ଅଛେ କହିକରି ସବୁକେ ଶିଖି ପକେଇଛେଁ, ଜାନ୍ସି ହେଟାକେ ବି କରି। ତ ଏଇଟା ଆମର୍ ଡାଲି ରେଡ଼ି ହେଇଗଲାନ, ନାକି ଚନା ଡାଲି ଫ୍ରେଶ୍ ବାଲା ଦେଖୁନ୍ ମସ୍ତ ହେଇଛେ। ମୁଇଁ ସବୁ କାମ୍କେ ଯେନ୍ ମତେ ପୁରା ବହୁତ ଭଲ୍ ଲାଗ୍ସି କି ସବୁ ନୂଆ ନୂଆ ଜିନିଷ୍ ମାନେ ଶିଖ୍ବାର୍ ଲାଗି ଭଲ୍ ଲାଗ୍ସି। ମୁଇଁ କେଭେ ନି ଭାବ୍ବେ କି ଇ କାମଟା ପିଲାମାନଙ୍କର, ଇ କାମଟା ଲେଡ଼ିଜ୍ ମାନଙ୍କର କହିକରି। ମୁଇଁ ସବୁ ଜିନିଷ୍କେ ପୁରା ଶିଖ୍ବାର୍ ଲାଗି ଚାହେଁସି। ମତେ ବହୁତ ଖୁସ୍ ଲାଗ୍ସି। ସବୁ ଜାଣା ହଉ ଯିଏ କରୁଥିଲେ ମତେ ଇଚ୍ଛା ଲାଗ୍ସି ସବୁ ଜିନିଷ୍ ଶିଖ୍ବାର୍ ଲାଗି ଭଲ୍ ଲାଗ୍ସି। ଭଲେ କରେ କି ନି କରେ, ଲେକିନ୍ ଶିଖି ତ ଥିମି କହିସେଁ, ସବୁ ଜିନିଷ୍କେ ମୁଇଁ ଶିଖ୍ବାର୍ ଲାଗି ଚେଷ୍ଟା କର୍ସି। ତ ଏଇଟା ହଉଛି ଆମର୍ ସେ ଅଟା ମେସିନ୍। ଏଥିରେ ମୁଇଁ ହେଟା ଡାଲିକେ ଲଗେଇଦେମି ହେଟାକେ ଆଉ ବେସନ ବନାଏମା। ହେଟା ଦେଖୁନ୍ ଲଗେଇଦେଲି ନ, ହେଥିରେ ଷ୍ଟାର୍ଟ କର୍ମି ଇହାଦେ ମେସିନ୍କେ। ଆଉ ଇଟା ସେ ଗୁଣ୍ଡ ହେଇକରି ଏଇଟା ତଲେ ପଡ଼ବା, ହେ ଡବାରେ ପଡ଼ବା। ଏଇଟା ଉଡ଼ବା କହିକରି କପଡ଼ା ଦିଆ ହେଇଛେ, ହେ ଡବାରେ ପଡ଼ବା ହେଟା। ଏଇଟା ଆମର୍ ହେଇଗଲାନ, ଆମର୍ ବେସନ ରେଡ଼ି ହେଇଗଲାନ। ତ ଦେଖୁନ୍ ଏଇଟା ଆମର୍ ବେସନକେ ଦେଖୁନ୍, ପୁରା ଘରେ ତିଆରି ଫ୍ରେଶ୍ ବାଲା ବେସନ। ଇ ବେସନ କିନି ପୁରା ଭଲ୍ ଟେଷ୍ଟ ଲାଗ୍ସି, ଯେନ୍ତା ଦୁକାନୁ ଆମେ ଘିନିକରି ଆଣିଥିସୁଁ କିନି ହେନ୍ତା ପୁରା ଟେଷ୍ଟ ଲାଗ୍ସି। ଏଇଟା ତ ବଢ଼ିଆ ଘରର୍ ବାଲା ସଫା ମସ୍ତ। ଯେ ଆପଣମାନେ ବି ଟ୍ରାଏ କରିବେ, ହେନ୍ତା ବନେଇକରି ଦେଖବେ, ଭଲ୍ ଲାଗ୍ବା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ବତାବେ, କମେଣ୍ଟ କରବେ। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଫେର୍ ମିଠେମି ଆର ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।